ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ଚାକିରି ପାଇଁ ଆବେଦନ ଅଭିଯୋଗରେ ସିବିଆଇର ବଡ଼ ଆକ୍ସନ। ରାଜ୍ୟର 67ଟି ସ୍ଥାନରେ ଚଢ଼ାଉ କରି ବିଭିନ୍ନ କାଗଜପତ୍ର ଯାଞ୍ଚ ଚଳାଇଛି। ଜାଲ ସାର୍ଟିଫିକେଟ୍ ପ୍ରଦାନ କରିଥିବା 63 ପ୍ରାର୍ଥୀ ଓ ଡାକ ବିଭାଗର କିଛି କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। 2023 ଜାନୁଆରୀରେ 1382 ଗ୍ରାମୀଣ ଡାକ ସେବକ ନିଯୁକ୍ତି ପାଇଁ ହୋଇଥିବା ଆବେଦନରେ ରାଜ୍ୟର ବିଭିନ୍ନ ସ୍ଥାନରେ 63 ଜଣ ପ୍ରାର୍ଥୀ ନକଲି ସାର୍ଟିଫିକେଟ୍ ପ୍ରଦାନ କରିଥିବା ଅଭିଯୋଗ କରିଥିଲା ଓଡ଼ିଶା ଡାକ ବିଭାଗ।
ଓଡ଼ିଶାରେ ବଡ଼ ଧରଣର ସିବିଆଇ ଚଢ଼ାଉ। ନକଲି ସାର୍ଟିଫିକେଟ୍ ଦେଇ ଡାକ ବିଭାଗରେ ନିଯୁକ୍ତି ଅଭିଯୋଗରେ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଚାଲିଛି ଚଢ଼ଉ। ସିବିଆଇର 122 ଅଧିକାରୀ ଓ ଅନ୍ୟ ବିଭାଗର 82 ଜଣଙ୍କ ସହ 204 ଅଧିକାରୀ ଚଢ଼ଉରେ ସାମିଲ ହୋଇଛନ୍ତି। ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ମାମଲାରେ 63 ଜଣ ଆବେଦନକାରୀ ଓ ଡାକ ବିଭାଗର କିଛି ଅଜ୍ଞାତ କର୍ମଚାରୀଙ୍କ ସମେତ କିଛି ଅଜଣା ବ୍ୟକ୍ତିଙ୍କ ବିରୁଦ୍ଧରେ ସିବିଆଇ ମାମଲା ରୁଜୁ କରିଛି। ଜାଲ ସାର୍ଟିଫିକେଟ୍ ଦେଇ ଗ୍ରାମୀଣ ଡାକ ସେବକ ନିଯୁକ୍ତି ମାମଲାରେ ସିବିଆଇର ଏହି ବଡ଼ ଧରଣର ତଦନ୍ତ ମାମଲାରେ ବ୍ୟାପକତା ଓ ଗମ୍ଭୀରତାକୁ ଦର୍ଶାଉଛି। ଓଡ଼ିଶାରେ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍ ସନ୍ଦେହରେ ତଦନ୍ତ ପାଇଁ ସିବିଆଇରେ ଅଭିଯୋଗ କରିଥିଲା ଓଡ଼ିଶା ଡାକ ପରିମଣ୍ଡଳ। 2023 ମେ 9ରେ ଏନେଇ ଅଭିଯୋଗ ହୋଇଥିଲା। ଏବେ ଆବେଦନକାରୀ ଓ ଡାକ ଅଧିକାରୀଙ୍କ ବିରୋଧରେ ଆଇପିସିର ଧାରା 120 ବି, 420, 468, 472 ଓ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ତଦନ୍ତ ବେଳେ ନକଲି ସାର୍ଟିଫିକେଟ୍ ଯୋଗାଇବା ପଛରେ ଆନ୍ତଃରାଜ୍ୟ ସଂଗଠିତ ଗୋଷ୍ଠୀର ସମ୍ପୃକ୍ତି ଥିବା ସନ୍ଦେହ କରିଛି ସିବିଆଇ।
ନିଜ ଝିଅ ନାଁରେ ପକେଇକିରି ତ ବର୍ତ୍ତମାନ 2022 ମସିହାରେ ଆପଣ ଆପ୍ଲାଏ କଲେ। ଆପ୍ଲାଏ କଲା ପରେ ମୋତେ ରିଜେକ୍ସନ୍ କରାଗଲା, ଯେହେତୁ ଆପଣ ଓଡ଼ିଆ ଜାଣିନାହାନ୍ତି। ଓଡ଼ିଆ ସାର୍ଟିଫିକେଟ୍ ଦେଖେଇଲି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସେଭେନ୍ଥ, ଟେନ୍ଥ, ତଥାପି ବି ତାକୁ ରିଜେକ୍ଟ କଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ କହିଲେ ଯେ କିଛି ପଇସା ଦେବେ ବୋଇଲେ ଆପଣ ହେଇଯିବ। ଫେକ୍ ପିଲାମାନଙ୍କୁ ଏଥିରୁ ବାହାର କରାଯାଉ ଓ ଯେଉଁ ସବୁ ଚାଲିଛି, ଅଫିସର କ୍ୟାଡର ହଉ ବା ଆପଣଙ୍କର ଯେଉଁ ଦଲାଲ ମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓଡ଼ିଶାରେ 1382 ଗ୍ରାମୀଣ ଡାକସେବକ ପଦବୀ ପାଇଁ 2023 ଜାନୁଆରୀ 27ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆବେଦନକାରୀଙ୍କୁ ଅନଲାଇନରେ ଆବେଦନ କରିବାକୁ ରହିଥିଲା ନିର୍ଦ୍ଦେଶ। ଗ୍ରାମୀଣ ଡାକସେବକ ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ମାଟ୍ରିକ ରହିଥିଲା। କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀରେ କୃତକାର୍ଯ୍ୟ ସାର୍ଟିଫିକେଟ୍ ସହ ନିଜ ମାତୃଭାଷାରେ ଦକ୍ଷତା ଥିବା ବାଧ୍ୟତାମୂଳକ କରାଯାଇଥିଲା। ଧାର୍ଯ୍ୟ ପ୍ରକ୍ରିୟା ଅନୁସାରେ ଆବେଦନକାରୀ ନିଜ ସାର୍ଟିଫିକେଟକୁ ଅନଲାଇନରେ ଅପଲୋଡ କରିବାକୁ ନିର୍ଦ୍ଦେଶ ଥିଲା। ଦଶମ ପରୀକ୍ଷାରେ ହାସଲ କରିଥିବା ସର୍ବାଧିକ ନମ୍ବର ଆଧାରରେ ମେଧା ତାଲିକାରେ ଥିବା ଆବେଦନକାରୀଙ୍କୁ ନିଯୁକ୍ତିର 15 ଦିନ ପୂର୍ବରୁ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ପାଇଁ ଡାକ ବିଭାଗ କର୍ତ୍ତୃପକ୍ଷଙ୍କ ନିକଟରେ ହାଜର ହେବାକୁ କୁହାଯାଇଥିଲା। ତେବେ ଯାଞ୍ଚ ବେଳେ ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, ବ୍ରହ୍ମପୁର ଆଦି ଡାକ ସର୍କଲରେ 63 ଜଣ ପ୍ରାର୍ଥୀ ନକଲି ସାର୍ଟିଫିକେଟ୍ ଦାଖଲ କରିଥିବା ଜଣାପଡ଼ିଥିଲା। ଏଗୁଡ଼ିକ ଆହ୍ଲାବାଦ, ପଶ୍ଚିମବଙ୍ଗ, ରାଞ୍ଚିର ଆଦି ବୋର୍ଡରୁ ଜାରି ହୋଇଥିବା ଦେଖାଯାଇଥିଲା। ଆନ୍ତଃରାଜ୍ୟ ଜାଲ ସାର୍ଟିଫିକେଟ୍ ରାକେଟ୍ ଆବେଦନକାରୀଙ୍କ ସହ ମିଶି ଏସବୁକୁ ପ୍ରସ୍ତୁତ କରିଥିବା ଡାକ ବିଭାଗ ପକ୍ଷରୁ ଅଭିଯୋଗରେ ଦର୍ଶାଯାଇଥିଲା। ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି CBI. Bureau report, Kalinga TV.